ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମୁଁ ବହୁତ ସମୟରେ କହେ କି ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସେତେବେଳେ ଅଟା, ଗୁଡ଼, ଫିଟକିରି, ଲୁଣ, ମୟୂରପଙ୍ଖ, ମହୁ ଏସବୁ ପକାଇକି ସ୍ନାନ କରନ୍ତୁ। କାହିଁକି? ଯେତେବେଳେ ଦେଖିଛନ୍ତି, ଯେତେବେଳେ ଭଗବାନଙ୍କର ସ୍ନାନ କରାଯାଏ, ମାଙ୍କର ସ୍ନାନ କରାଯାଏ, ଦହି, କ୍ଷୀର, ଚୁଆ, ଚନ୍ଦନ ଏମିତି ଭାବରେ ତାଙ୍କୁ ସ୍ନାନ କରାଯାଏ। ସେ ତ ହେଲେ ଦେବୀ ମା, ମା ଠାକୁରାଣୀ। ପ୍ରତ୍ୟେକ ଭଗବାନଙ୍କୁ ମଧ୍ୟ ଏମିତି କରାଯାଏ। ତେଣୁ ଆମେ ଯେତେବେଳେ ମଣିଷ, ଆମର ଶରୀର ଅଛି, ଆମ ଶରୀରକୁ ବିଭିନ୍ନ ପ୍ରକାରର ଔରା ଆସୁଛି। ଆମେ ଯେତେବେଳେ ଯାଉଛନ୍ତି, ଏହା ଦ୍ୱାରା ବହୁତ ଏନର୍ଜିକୁ ଆମେ ପାଇଥାନ୍ତି। ଦେଖିବେ, ଆପଣଙ୍କୁ ଜଣେ ଜଣେ ବ୍ୟକ୍ତିଙ୍କ ସହିତ ହଠାତ୍ ମିଶି ଯାଇଥିବେ, ଆପଣ ଦେଖିବେ ହଠାତ୍ କେବେ ଚିହ୍ନି ନଥିବେ, ଆପଣଙ୍କର ବଡ଼ିର ଏନର୍ଜି ତାଙ୍କ ବଡ଼ିର ଏନର୍ଜି ସହିତ କୌଣସି ପ୍ରକାରର ନଥାଏ, ଔରା ଥାଏ ଅଲଗା ଅଲଗା। ସେଥିପାଇଁ ଆପଣ ଜଣେ ବ୍ୟକ୍ତିଙ୍କୁ ଦେଖିବେ, ତାଙ୍କୁ ଷ୍ଟାର୍ଟିଂରୁ ଭଲ ଲାଗିବେନି। ପୁଣି ଜଣ ଜଣଙ୍କୁ ପ୍ରଥମ ନଜରରୁ ହିଁ ତାଙ୍କୁ ଭଲ ପାଏ। ଭଲ ପାଇବା ମାନେ ଏଠି ଲଭ୍ ଲାଇଫ୍ର କଥା ନାହିଁ, ଭଲ ପାଇବା ମାନେ ପସନ୍ଦ କରିଯାଇଥାନ୍ତି, ନା ଏ ବ୍ୟକ୍ତି ବହୁତ ଭଲ। ଆପଣଙ୍କ ମନ ଭିତରେ ଦେଖିବେ, ଗାଡ଼ିରେ ଯାଉଥିବେ, କେହି କେହି ଲୋକଙ୍କ ସହିତ କଥା ହେଇଯାଇଥିବେ କୌଣସି ବିଜନେସ୍ ଜାଗାରେ, ଭଲ ଲାଗିଥାନ୍ତି, ତାଙ୍କର ସହିତ ଭିତରର ଔରାଟା ତାଙ୍କ ଔରା ସହିତ ଥାଏ। ବେଳେବେଳେ ଆମେ ନା ବହୁତ ଲୋକଙ୍କ ସହିତ ମିଶୁଛନ୍ତି, ବହୁତ ଜାଗାକୁ ଯାଉଛନ୍ତି, ବହୁତ କଥା କହୁଛନ୍ତି, ତା ସେପଟୁ ଅଲଟା ରିଆକ୍ସନ୍ ମଧ୍ୟ ଆସୁଛି। ସେଥିପାଇଁ ଆମ ବଡ଼ିରେ ଏଇ ଯେଉଁ ଗୁଡ଼, ମହୁ, ମିଶ୍ରି, ଫିଟକିରି, ମୟୂରପଙ୍ଖ, ମହୁ, ହଳଦୀ, କ୍ଷୀର, ଦହି, ଇଏ ସବୁ ହେଲା ବହୁତ ଶୁଭ ଦ୍ରବ୍ୟ। ଏଥିରେ ଆମ ଔରାକୁ, ଯେଉଁ ନେଗେଟିଭ୍ ଔରାକୁ ହଟେଇବା ପାଇଁ ସେ ଦ୍ରବ୍ୟକୁ ଆମେ ସବୁ ବ୍ୟବହାର କରିଥାନ୍ତି। ଏବଂ ଏ ସମସ୍ତ ଜିନିଷ ପ୍ରତ୍ୟେକ ଗ୍ରହଙ୍କ ସହିତ ଜଡ଼ିତ ହେଇକି ଅଛି। ଆପଣ ଦେଖନ୍ତୁ, ଅଟାଟା ହେଲା ରବି ଏବଂ ମଙ୍ଗଳଙ୍କ ସହିତ ରହିଛି, ମହୁ ମଧ୍ୟ ମଙ୍ଗଳଙ୍କର ରହିଛି ଏବଂ ତା ସହିତ କ୍ଷୀର ହେଲା ଚନ୍ଦ୍ରମାଙ୍କର, ଦହି ହେଲେ ଶୁକ୍ରଙ୍କର, ଫିଟକିରି ହେଲା ଶୁକ୍ରଙ୍କର, ମୟୂର ପଙ୍ଖ ମଧ୍ୟ ହେଲା ଶୁକ୍ରଙ୍କର, ହଳଦୀ ହେଲା ଯେଉଁଟାକି ବୃହସ୍ପତିଙ୍କର। ତେଣୁ ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ଗ୍ରହଙ୍କ ସହିତ ରହିଛି ସମ୍ପର୍କ। ଆମେ ଯେତେବେଳେ ସ୍ନାନ କରୁଛନ୍ତି, ଆମେ କ'ଣ କରୁଛନ୍ତି? ପ୍ରଥମେ ଯାଉଛନ୍ତି, ଦେହରେ ଜଳଟା ପକାଇ ଦେଉଛନ୍ତି, ତାପରେ ଠିଆ ଠିଆ ଆମେ ସାୱାର ଲଗେଇ ଗାଧଉଛନ୍ତି। ଯେତେବେଳେ ଆମେ ସାୱାରରେ ଛିଡ଼ା ହେଇକି ସ୍ନାନ କରିଥାନ୍ତି, ତାକୁ ରାକ୍ଷସ ସ୍ନାନ ବୋଲି କୁହାଯାଇଥାଏ। ଯେତେ ଯେତେ ଲେଟ୍ରେ ସ୍ନାନ ହେବ, ସେତେ ସେତେ ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। ଆମେ ଯଦି ପ୍ରତ୍ୟେକ ସୂର୍ଯ୍ୟୋଦୟ ପୂର୍ବରୁ ଆମେ ସ୍ନାନ କରିବା, ଦେବସ୍ନାନ ସହିତ ସମାନ। ରାତ୍ର ସମୟରୁ ଯେଉଁଟାକି ଆମେ ସ୍ନାନ କରିଥାନ୍ତି। ଦୁଇ ପ୍ରକାରର, ମଧ୍ୟାହ୍ନ ପରେ ସ୍ନାନ, ଏହା ଅତ୍ୟନ୍ତ ଅଶୁଭ, ଏହାକୁ ମଧ୍ୟ ରାକ୍ଷସ ସ୍ନାନ କୁହାଯାଏ। ଏବଂ ତା ସହିତ ଯଦି ଆମେ ସାୱାର ଲଗେଇକି ଛିଡ଼ା ହେଇକି ସ୍ନାନ କଲେ, ତାହାକୁ ମଧ୍ୟ ରାକ୍ଷସ ସ୍ନାନ କୁହାଯାଇଥାଏ। ସ୍ନାନ ଯେତେବେଳେ ଆପଣ କରୁଛନ୍ତି, ସବୁବେଳେ ବସିକି ସ୍ନାନ କରିବାଟା ବହୁତ ଶୁଭ ରହିବ। ଏବଂ ଅଶ୍ୱତ୍ଥ କାଠର ପିଢ଼ା କରି ଯଦି ତା ଉପରେ ବସିକି ଆମେ ସ୍ନାନ କରିବା, ତେବେ ଆମର ସ୍ନାନ ଦୋଷ ରହିବ ନାହିଁ ଏବଂ ତା ସହିତ ଆମକୁ ଅର୍ଥ ମଧ୍ୟ ଆସିଥାଏ। ଯଦି ଅଶ୍ୱତ୍ଥ ବୃକ୍ଷର କାଠରେ କରିବାଟା ବହୁତ କଷ୍ଟ, କାରଣ ସେ ଗଛକୁ ଆମେ ଯେତେବେଳେ ତାକୁ ସେଟା କଷ୍ଟ ହେଇଥାଏ। ଯଦି ଏମିତି ଶୁଖା କାଠ ବହୁତ ପଡ଼ିଯାଇଛି, ତ ତାକୁ ଆଣିକି କଲେ ଚଳିବ, କିନ୍ତୁ ସେ ଗଛକୁ ତ କଟାହଣା କରିବାଟା ତ କଷ୍ଟ ନା, ବିପଦ ଆସିବ। ତ ଯଦି କାଠଟା ଶୁଖି ଯାଇଥିବ, ସେଥିରେ ଆପଣ ଗୋଟେ ଛୋଟ ପିଢ଼ା କରିକି ବସିକି ଆପଣ ସ୍ନାନଟା କରିପାରିବେ। ତ କେବଳ ଅଶ୍ୱତ୍ଥ ବୃକ୍ଷ କାଠରେ ହେଲେ ହେବ, ତା ତଳକୁ ଆମ୍ବ କାଠରେ ହେଲେ ହେବ। ଆପଣ ପିଢ଼ାରେ ବସିକି ସ୍ନାନ କରିବାଟା ବହୁତ ଶୁଭ ହେଇଥିବ। ଯେତେବେଳେ ଆପଣ ଶୁଭ ସ୍ନାନ କରୁଛନ୍ତି, ସେତେବେଳେ ଆପଣଙ୍କର ମୁହଁ ସବୁବେଳେ ପୂର୍ବ ଦିଗକୁ ହୋଇଥିବା ଦରକାର। ପୂର୍ବ ଦିଗକୁ ମୁହଁ କରିବେ। ଅଶ୍ୱତ୍ଥ ବୃକ୍ଷ ବା ଆମ୍ବ କାଠର ପିଢ଼ାରେ ଆପଣ ବସିକି ସ୍ନାନ କରିବେ, ମୁହଁଟା ପୂର୍ବ ଦିଗକୁ ହେଇଥିବ। ଏବଂ ତା ସହିତ ଆପଣଙ୍କର ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସେତେବେଳେ ଏସବୁ ଯେଉଁ ଜିନିଷ ପ୍ରତ୍ୟେକ ବେଳେବେଳେ କହିନଥାଏ, ଏଇ ଆଜି ଏଇ ରାଶି ତ ଏଇଟା କରିବ, ସେଥିପାଇଁ କହିଥାଏ କି ସେଦିନ ତାଙ୍କର ତାର ଅଛି, କାହିଁକି କୁହାଯାଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଆମେ ସ୍ନାନ କରିବା, ଆମେ ତ ସାମ୍ପୋ ଲଗାଉଛନ୍ତି, ସାବୁନ ଲଗାଉଛନ୍ତି, ବହୁତ କିଛି ଜିନିଷ ଆମେ ବ୍ୟବହାର କରୁଛନ୍ତି। ସେଇ ଜିନିଷ ଠାରୁ ଏଇସବୁ ଯେଉଁ ଜିନିଷ ରହିଲା, ଆର ମୂଲ୍ୟ ବହୁତ ଅଧିକ ରହିଛି। ଏ ପ୍ରତ୍ୟେକ ଗ୍ରହଙ୍କ ସହିତ କନେକ୍ଟ ଅଛନ୍ତି। ତେଣୁ ଆମେ ଯଦି ଏସବୁ ଜିନିଷରେ ଆମେ ସ୍ନାନ କରିବା, ଆମ ବଡ଼ିର ଡେ ଟୁ ଡେ ଲାଇଫ୍ରେ ବହୁତ ଔରା, ନେଗେଟିଭ୍ ଔରାଟା ଆମ ବଡ଼ିରୁ ବାହାରି ଯାଇଥାଏ, ଆମ ଭିତରକୁ ପଜିଟିଭ୍ ଜିନିଷ ଆସିଥାଏ। ଆମର ସ୍ନାନରେ ସ୍ନାନ କରିବା ପୂର୍ବରୁ କେବେ କ'ଣ କାହାକୁ ଭଲ ଲାଗେ? ଯଦି ଆମେ ସ୍ନାନ କିଛି ସମୟ କରିନଥାନ୍ତି, କେମିତି କେମିତି ଲାଗେ, ସ୍ନାନଟା ହେଇଗଲେ ସରିଗଲା। ଗୋଟେ ଦିନର ମୁଖ୍ୟ କାର୍ଯ୍ୟ ହେଉଛି ସ୍ନାନ। ଆପଣ ଖାଇବା ଟିକେ ଲେଟ୍ ହେଇଯିବ, କିନ୍ତୁ ସ୍ନାନଟା ଯଦି ନ ହେଇଛି ସେ ଦିନଟା କେମିତି ଲାଗେ? ତେଣୁ ଆପଣ ଯେତେବେଳେ ସ୍ନାନ କରିବେ, ପୂର୍ବ ଦିଗକୁ ମୁହଁ କରିବେ, ବସିକି ସ୍ନାନ କରିବେ, ସାୱାରରେ ଆପଣ ସ୍ନାନ କରିବେନି ଏବଂ ପିଢ଼ାରେ ବସିକି ସ୍ନାନ କରିବେ। ଏବଂ ତା ସହିତ ଏ ସମସ୍ତ ଜିନିଷ ଏଇ ଗ୍ରହଙ୍କ ସହିତ କଣ୍ଟାକ୍ଟ ଅଛି। ଲୁଣ ଜଳରେ ଆପଣ ସ୍ନାନ କରିବେ, ଆପଣଙ୍କର ଔରା ହଟେଇବ। ଫିଟିକିରିରେ ସ୍ନାନ କଲେ ମଧ୍ୟ ବଡ଼ିରୁ ନେଗେଟିଭ୍ ଔରା ହଟିଥାଏ। ମୟୂର ପଙ୍ଖକୁ ମଧ୍ୟ ଆପଣ ଗୋଟେ ମୟୂର ପଙ୍ଖକୁ ଆପଣଙ୍କର ବାଲ୍ଟି ଜଳରେ ବୁଡ଼େଇ ଦେଲେ, ସେଥିରେ ଆପଣ ସ୍ନାନ କରିବେ, ଆପଣଙ୍କର ମନର ପରିବର୍ତ୍ତନ ଆସିବ, ଶୁଭ ଚିନ୍ତା ଆସିବ। ବିଶେଷ ଭାବରେ ଆପଣଙ୍କ ବଡ଼ିରେ ଥିବା ନେଗେଟିଭ୍ ଔରାଟି ହଟିଯିବ। କିଛି ବି ତ ଟିକେ ହଳଦୀ ପକେଇକି ମଧ୍ୟ ସ୍ନାନ କରିଦିଅନ୍ତୁ, ଏହାର ବହୁତ ଶୁଭ ଫଳ ଆପଣ ଦେଖିବେ। ଆପଣଙ୍କର ନିଜର ଚିନ୍ତାଧାରା, ଆପଣଙ୍କର ମନର ପରିବର୍ତ୍ତନ ମଧ୍ୟ ବହୁତ ଅଧିକ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।